ମେ 15 ସୁଦ୍ଧା ରାଜ୍ୟରେ 46 ଲକ୍ଷ ବୟସ୍କ ଲୋକଙ୍କୁ ଦିଆଯିବ କରୋନା ଟିକା। ସେପଟେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଇଞ୍ଜିନିୟରିଂ ଓ ପଲିଟେକ୍ନିକ୍ ପିଲାଙ୍କ ଛାଡ଼ ହେଲା ହଷ୍ଟେଲ ଫି। କରୋନା ପାଇଁ ବନ୍ଦ ଥିଲା ହଷ୍ଟେଲ। ପ୍ରାୟ 17,000 ଛାତ୍ରଛାତ୍ରୀଙ୍କର ଛାଡ଼ ହୋଇଛି ହଷ୍ଟେଲ ଫିସ୍। ଶୁକ୍ରବାର ଭର୍ଚୁଆଲରେ ଅନୁଷ୍ଠିତ ହୋଇଯାଇଛି କ୍ୱାଡ ସମ୍ମିଳନୀ। ବୈଠକରେ ଉଠିଲା ଏଲ୍ଏସିରେ ଲାଗି ରହିଥିବା ଭାରତ ଚୀନ ମଧ୍ୟରେ ଉତ୍ତେଜନା ପ୍ରସଙ୍ଗ। ଭାରତକୁ ସମର୍ଥନ ଜଣାଇଛନ୍ତି ସମସ୍ତ ଦେଶର ନେତା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ନିଟ୍ 2021ର ପ୍ରବେଶିକା ପରୀକ୍ଷା ପାଇଁ ତାରିଖ ଘୋଷଣା। ଅଗଷ୍ଟ 1 ତାରିଖରେ 11ଟି ଭାଷାରେ ହେବ ପରୀକ୍ଷା। ମହାରାଷ୍ଟ୍ରରେ ଉପରମୁହାଁ କରୋନା ସଂକ୍ରମଣ। ରାଜ୍ୟର 8 ଜିଲ୍ଲାରେ ସଂକ୍ରମଣ ହାର ଲଗାତାର ବୃଦ୍ଧିକୁ ନେଇ ଲକଡାଉନ ଘୋଷଣା। ଆଜିଠୁ 4 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ। ଆଜି ସେକେଣ୍ଡ ସଟରଡେ, ଆସନ୍ତାକାଲି ରବିବାର ଥିବାବେଳେ 15 ଓ 16 ତାରିଖରେ ସର୍ବଭାରତୀୟ ବ୍ୟାଙ୍କ ସଂଗଠନ ପକ୍ଷରୁ ଦିଆଯାଇଛି ଧର୍ମଘଟ ଡାକରା। 2 ଦିନ ପରେ ହ୍ୱିଲ୍ ଚେୟାରରେ ବସି ହସ୍ପିଟାଲରୁ ବାହାରିଲେ ଦିଦି। ଆହତ ହେବା ପରେ ଏସ୍ଏସ୍କେଏମ୍ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଦ୍ରୁତ ଗତିରେ ଆସିଛି ସୁଧାର। ବିଭିନ୍ନ ଚିଟ୍ଫଣ୍ଡ ଦୁର୍ନୀତି ଘଟଣା, ଦୁଇ ଟିଏମ୍ସି ନେତାଙ୍କୁ ସିବିଆଇ ଓ ଇଡିର ଘନ ଘନ ସମନ। ରାଜ୍ୟସଭା ସାଂସଦ ମାନସ ଭୂଇଁଆ, ଟିଏମ୍ସି ନେତା ମଦନ ମିତ୍ର। ଚଳିତ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ପରାଜୟର ମୁହଁ ଦେଖିଲା ଭାରତ। ବ୍ୟାଟିଂ ଓ ବୋଲିଂରେ ଖରାପ ପ୍ରଦର୍ଶନ କରି ଇଂଲଣ୍ଡଠାରୁ 8 ୱିକେଟ୍ରେ ହାରିଲା। ଗୋଟିଏ ସପ୍ତାହ ରେଷ୍ଟ ନେବା ପରେ ନୂଆ ପ୍ରୋଜେକ୍ଟ ସହ ସୁଟିଂ ସେଟ୍କୁ ଫେରିଲେ ଅମିତାଭ। ନିକଟରେ ସେ ମୋତିଆବିନ୍ଦୁ କରିଥିଲେ ଅପରେସନ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।